ଚାଲିପାରେନି, ଏ ସାଇଡ଼୍ ଧରେନି, ହିପ୍ ଏ ଜଏଣ୍ଟ ପାଖରେ ଧରେ। ମୁଁ ଚାଲିପାରେନି, ଇଏ କରିପାରେନି, ଜୋରସେ ଦୌଡ଼ିଲେ ଧରିନିଏ କାଞ୍ଚିକି। ମୋତେ ସେତେବେଳେ ପ୍ରଥମ ଏଇଟା ମୁଁ +2 ସେକେଣ୍ଡ ପରେ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ସେତେବେଳେ ମୋର ଷ୍ଟାର୍ଟ ହେଲା। କିନ୍ତୁ ସେ +3 ଫାର୍ଷ୍ଟ ଇୟର୍ରେ ଜୋରସେ ଦୌଡ଼ି ପାରୁନି। ଆଗରୁ ଚାଲି ମଝିରେ ଚାଲି ପାରୁନଥିଲି, ମେଡ଼ିସିନ ଖାଇଲେ ଟିକେ ଚାଲିଛି, ଚାଲୁଛି।
ଏବେ କେତେ ଦିନ ହେଲା ଏଲୋପାଥି, ହୋମିଓପାଥି କେତେ ଦିନ ହେଲାଣି ଆପଣ?
ହୋମିଓପାଥି ପ୍ରାୟ ମୋର ଦେଢ଼ ମାସ ହେଇଯିବ, ମାସେରୁ ଦେଢ଼ ମାସ ହେବନି କି?
ଏବେ ଇମ୍ପ୍ରୁଭମେଣ୍ଟ?
ମାସ ଇମ୍ପ୍ରୁଭମେଣ୍ଟ ସେ କହୁଛେ, ମୋର ଯେତେବେଳେ ହେଉଛି ଅଧିକ ପେନ୍ ହୁଏ, ମୁଁ କ'ଣ କରେ, ଏଲୋପାଥିର ଆମର ଜନୌଷଧି ଗୋଟେ ଟ୍ୟାବଲେଟ୍ ରୁହେ, ଥଣ୍ଡା ଦେହ ହାତ ବିନ୍ଧା ବିନ୍ଧା ରହୁଛି, ଗୋଟେ ଟ୍ୟାବଲେଟ୍, ସେଇଟା ଖାଇଦେଲେ କ'ଣ ହୁଏ ନା, ଦେହ ପୁରା ଫ୍ରି ହେଇଯାଏ।
ହୁଁ ହୁଁ
ସେଇ 2-4 ଦିନ 5 ଦିନ ସେ ଚାଲେ, କିଛି ହୁଏନି। ଧୀରେ ଧୀରେ ପୁଣି ହଁ, କିନ୍ତୁ ମୁଁ ତା ମେଡ଼ିସିନ ଯେତେବେଳେ ଆଣେ ମୁଁ ଖାଏନି, ମୁଁ ହୋମିଓପାଥି ଖାଇଛି।
Pain killer।
ଏଇ ଏଲୋପାଥି ମୋତେ ପସନ୍ଦ ନୁହେଁ। ମୁଁ ଖାଇକି ଦେହକୁ ନଷ୍ଟ କରିବା ପାଇଁ ଚାହେଁନି, କାରଣ ମୁଁ ଜାଣିଛି ସେ ବିଷୟରେ, କିଡ଼ନୀ ଉପରେ ପ୍ରେସର ପଡ଼ିବ, ସବୁ କିଛି ଅସୁବିଧା ହେବ। ସେଥିପାଇଁ ମୁଁ ହୋମିଓପାଥିରେ ପାଇଲଟ ସାର୍ ଯେଉଁ ଅଛନ୍ତି ମାର୍କଣାରେ, ତାଙ୍କ କତିରେ 6 ମାସ ବର୍ଷେ ଖାଇଛି।
ହଁ ହଁ
ତାପରେ ମୁଁ ଆମର ଅଛନ୍ତି ସରସକ ନଦୀଗାଁ, ସୌରଭରେ ବି ଆମର ଷ୍ଟାଡ଼ିୟମ୍ ପାଖରେ ବି ଦେଖୁଛନ୍ତି ଉପରେ, ତାଙ୍କ ପାଖରେ ବି ମୁଁ ଖାଇଛି ବର୍ଷେ।
ହୁଁ ହୁଁ ମାନେ 2-3 ବର୍ଷ?
ହଁ, ତାଙ୍କ ପାଖରେ ମୋର ସେମିତି କିଛି ଫଳପ୍ରଦ ହେଲାନି। ତାପରେ ହେଉଛି ସେଠୁ ଅପରାଜିତା ଦାସ ଯେଉଁ ଦେଖୁଛନ୍ତି, ସେ ମାର୍କଣାର ଯେଉଁ ଜାଗାରୁ ପାଇଲଟ ସାର୍ ପ୍ରଥମ ଦେଖୁଥିଲେ, ତାଙ୍କ ପାଖରେ ମୁଁ ଖାଇଛି 6 ମାସ, 7 ମାସ 8 ମାସ ଖାଇଛି। ଏତେ ଦିନ ପରେ ମୁଁ ଏଇ ମେଡ଼ିସିନ ଖାଇଲା ପରେ ମୋତେ ଟିକେ ଭଲ ଲାଗିଛି।
ଏଠିକି ଆସିଲା ପରେ?
ଯେଉଁ ଭଲ ଲାଗିଛି, ମୁଁ ସେଇ କଥା ମ୍ୟାଡ଼ାମକୁ କହୁଥିଲି। ମାନେ ମ୍ୟାଡ଼ାମ କହିଲେ ମୁଁ 6 ମାସ କଣ୍ଟିନ୍ୟୁ କରେ, ମୁଁ 6 ମାସ ଜାଗାରେ ମୁଁ 8 ମାସ କଣ୍ଟିନ୍ୟୁ କରିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ଯେମିତି ମୋତେ କହିବେ ମୁଁ ସେମିତି ଖାଇବି, କିନ୍ତୁ ଭଲ ହେବା ଦରକାର।
ଏବେ ମାସେ ଦେଢ଼ ମାସ ଖାଇଲା ପରେ?
ମାସେ ଖାଇଲା ପରେ ମୁଁ ସେଇ କଥା ମ୍ୟାଡ଼ାମ କହୁଛି, ମୁଁ ଯେଉଁ ମଝିରେ ସବୁ ଚାଲିପାରିଲି, ଏଇ ସାଇଡ଼୍ଟା ମୋର ଖାଞ୍ଚି ଦେଲା ସବୁ।
ହୁଁ ହୁଁ ଖାଞ୍ଚିକି ଧରେ?
ଗୋଡ଼।
ଗୋଟେ ସାଇଡ୍, ବାଁ ସାଇଡ଼୍ଟା?
ଗୋଡ଼ ଉପରେ ଷ୍ଟ୍ରେନ୍ଥ ଆସିଲା ମାନେ ଏଇଟା ଧରିନେବ।
ମାନେ କୋଉଠି, ପାଦ ପାଖରୁ ଅଣ୍ଟା ପର୍ଯ୍ୟନ୍ତ?
ପାଦ ପାଖକୁ ନୁହେଁ, କେବଳ ଏଇଠି ଏତିକି।
ଓହୋ, ଆଣ୍ଠୁ ପାଖରୁ ଅଣ୍ଟା ପର୍ଯ୍ୟନ୍ତ?
ଆଣ୍ଠୁ ବି ନୁହେଁ।
ହଁ, ଆଚ୍ଛା, ହଁ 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 ଟାଣିକି ଧରେ।
ଅଧିକ ସେ ତ କ'ଣ ହେଇଯିବ, ମାନେ ଶିରଟା ମାନେ ଆପଣ ଗୋଡ଼ ଲଗେଇ ପାରିବେନି ଆଉ।
ଚାଲିପାରିବେନି।
ଏଇ ଜାଗାଟା କ'ଣ ହେଇଯିବ।
ହୁଁ ହୁଁ ଏବେ ଚାଲାଚାଲି?
ଆଉ ତାପରେ ଏବେ ପୁରା ପରଫେକ୍ଟଲି ଚାଲୁଛି। ଚାଲୁଛି, କିନ୍ତୁ ମାନେ ହଉଛି ଭିତରେ ଜିନିଷଟା ଅଛି ବୋଲି ମତେ ଲାଗୁଛି, କିନ୍ତୁ ଧରା ଧରି କିଛି କରୁନି।
ହଁ, ଏବେ ମାସେ ଦେଢ଼ ମାସ ଖାଇଛନ୍ତି, ଆଉ ଟିକେ।
କାହିଁକିନା ଯେ ମୁଁ ଜାଣିପାରୁଛି ଯେ ବର୍ତ୍ତମାନ ମୋ କମରରେ ପେନ୍ ରହୁଛି, କିନ୍ତୁ ସେତେ ପେନ୍ ନାହିଁ ଯୋଉଟା କି
ଆଗ ଭଳିଆ ଯେମିତି ଅସୁବିଧା ଲାଗୁଥିଲା, ଏବେ ସେମିତି ହଁ।
ସେଇଟା ହିଁ ନାହିଁ, ବାସ୍। କହିବାର କଥାଟା ମାନେ ଯେତିକି କଷ୍ଟ ଅଛି, ଜଣେ ନର୍ମାଲ ମଣିଷ ତାକୁ ଉଠେଇ ଚାଲିପାରିବ।
ଗୋଟେ ଡୋଜ୍ ଖାଇଛନ୍ତି।
ସିଙ୍ଗଲ ଡୋଜ୍ଟା ଏଇଟା। ତାପରେ ହୁଁ ହୁଁ
ତାପରେ ହଉଛି ଏବେ ହଉଛି ତ ଭଲ ଲାଗୁଛି।
ଏବେ ଟିକେ ଯୋଉ ଭୟଟା ଥିଲା?
ହଁ, ଭୟଟା ସେଇଟା ଟିକେ କମିଛି, କାହିଁକିନା ମୋର ଗୋଟେ ନିଜ ଗୋଟେ ବିଶ୍ୱାସ ଆସିଲା କି ହଁ, ଜିନିଷ ଭଲ ହବ।
ନା, ଠିକ୍ ହେଇଯିବ।
ମାନେ ମେଣ୍ଟାଲି ଟିକେ ଭଲ ଲାଗୁଛି ତ, ଯୋଉ ଆଗରୁ ଭୟ।